ଆସିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାର୍ଗଦର୍ଶିକା। ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ବିବାହରେ ସହଯୋଗ ଏବଂ ପରିବାରର ଆର୍ଥିକ ବୋଝ କମାଇବା ପାଇଁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। 2025-26ରୁ 2029-30 ବର୍ଷ ପର୍ଯ୍ୟନ୍ତ ଯୋଜନା ଚାଲୁ ରହିବ। ଉପଲବ୍ଧ ବଜେଟ୍ ମଧ୍ୟରେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଦମ୍ପତିଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ହିତାଧିକାରୀଙ୍କ ଯୋଗ୍ୟତା ମାନଦଣ୍ଡ ବି ସ୍ଥିର କରିଛନ୍ତି ରାଜ୍ୟ ସରକାର। ବର ଏବଂ କନ୍ୟା ଉଭୟ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। କନ୍ୟାର ବୟସ ସୀମା 18ରୁ 35 ବର୍ଷ ଭିତରେ ହୋଇଥିବା ବେଳେ ବରର ବୟସ ସୀମା 21ରୁ 35 ବର୍ଷ ହେବା ଦରକାର। ଉଭୟ ବର ଏବଂ କନ୍ୟା ପ୍ରଥମ ଥର ପାଇଁ ବିବାହ କରୁଥିବା ବ୍ୟକ୍ତି ହୋଇଥିବା ବାଞ୍ଛନୀୟ। ପୁନର୍ବିବାହ କରିବାକୁ ଚାହୁଁଥିବା ବିଧବାଙ୍କୁ ମଧ୍ୟ ଏହି ଯୋଜନାରେ ବିଚାର କରାଯିବ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବର କିମ୍ବା କନ୍ୟା ଅଥବା ସେମାନଙ୍କ ପରିବାର ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହ ଅନ୍ୟ କୌଣସି ବିବାହ ସହାୟତା ଯୋଜନାରୁ ଲାଭ ପାଇନଥିବା ଆବଶ୍ୟକ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। 51,000 ଟଙ୍କା ମଧ୍ୟରୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ 35,000 ଟଙ୍କା ଯିବ। ବିବାହ ପଞ୍ଜୀକରଣର 7ଟି କାର୍ଯ୍ୟ ଦିବସ ମଧ୍ୟରେ ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ସେହିପରି ବାକି 10,000 ଟଙ୍କାରେ ପାରମ୍ପରିକ ସାମଗ୍ରୀ କିଣାଯିବ। ରାଜ୍ୟ ସରକାରଙ୍କ ଉତ୍କଳିକାରୁ ବିବାହ ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି, ଝୁଣ୍ଟିଆ, ବାସନକୁସନ ଆଦି କିଣିବାକୁ ନିର୍ଦ୍ଦେଶ ରହିଛି। ସେହିପରି ଅନ୍ୟ 6,000 ଟଙ୍କା ଟେଣ୍ଟ ଖର୍ଚ୍ଚ, ଜଳଖିଆ ଆଦିରେ ଖର୍ଚ୍ଚ କରିବାକୁ ଯୋଜନା ରହିଛି। ଅଭିଜ୍ଞତା ଥିବା ସ୍ଥାନୀୟ ଏନ୍ଜିଓ, ସିବିଓ ଏବଂ ସୋସାଇଟି ଟ୍ରଷ୍ଟ ସହାୟତାରେ ଗଣ ସାମୂହିକ ବିବାହ ରୂପେ ଆୟୋଜିତ ହେବ। କାର୍ଯ୍ୟକାରୀ ସଂସ୍ଥା ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବେ, ଦସ୍ତାବିଜ ଯାଞ୍ଚ କରିବେ ଏବଂ ଜିଲ୍ଲାସ୍ତରୀୟ କମିଟି ନିକଟରେ ଅନୁମୋଦନ ପାଇଁ ଦାଖଲ କରିବେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାର୍ଗଦର୍ଶିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କ'ଣ ସବୁ ସୁବିଧା ପାଇପାରିବେ ଯେଉଁ ପରିବାର ଏଥିରେ ଆବେଦନ କରୁଛନ୍ତି?
ମଧୁସ୍ମିତା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ରାଜ୍ୟରେ ଲାଗୁ ହେବାକୁ ଯାଉଛି। ତା ପୂର୍ବରୁ ଗତକାଲି ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି। କୋଉ ଗାଇଡଲାଇନ ମାଧ୍ୟମରେ ଏଇ ଯୋଜନାଟି ହବ, ତାର ସବିଶେଷ ତଥ୍ୟ ଜିଲ୍ଲାପାଳ ମାନଙ୍କୁ ବିଭାଗ ତରଫରୁ ଦିଆଯାଇଛି। ସେଥିରେ କୁହାଯାଇଛି ଯେ 51,000 ଟଙ୍କାର ଆର୍ଥିକ ସହାୟତା ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆର୍ଥିକ ସହାୟତା ରାଜ୍ୟ ସରକାର ଦେବେ। ସିଧାସଳଖ ଯୋଉ କନ୍ୟା ବିବାହ କରିବେ ଏଇ ଯୋଜନା ମାଧ୍ୟମରେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 35,000 ଟଙ୍କା ସିଧାସଳଖ ଦିଆଯିବ। ତାଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ପଞ୍ଜୀକରଣ ହବାର 7 ଦିନ ଭିତରେ ଏ ଅର୍ଥ ସେମାନଙ୍କୁ ପ୍ରଦାନ କରାଯିବ। ଦ୍ୱିତୀୟ କଥାଟି ହଉଛି ଯେ ବାକି 10,000 ସେମାନଙ୍କର ବାସନ କୁସନ, ଶାଢୀ, ଚୁଡ଼ି ଏଗୁଡ଼ିକ ସବୁ ସେଥିପାଇଁ 10,000 ଟଙ୍କା ଦିଆଯିବ। ଆଉ ଯୋଉ ବାହାଘର ହବ ସେଥିପାଇଁ ଯୋଉ ଆରେଞ୍ଜମେଣ୍ଟ, ବସିବା, ଖାଇବା, ଟିଫିନ ଏସବୁ ପାଇଁ 6,000 ଟଙ୍କା ଦିଆଯିବ। ଏମିତି ଟୋଟାଲ 51,000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗେଇ ଦେବେ। କିନ୍ତୁ କୋଉମାନେ ଯୋଗ୍ୟତା ମାନେ ଯୋଗ୍ୟ ହେବେ ଏଇ ସେ ସମ୍ପର୍କରେ ମଧ୍ୟ ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଇଛି। ମହିଳାମାନେ 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଆଉ ତା ସହିତ ସବୁ ଜିଲ୍ଲାକୁ ରହିଛି, କୋଉ ଜିଲ୍ଲାରେ କେତେ ମାନେ ଏଇ ଯୋଜନାରେ ସାମିଲ ହେବେ, ତାଠାରୁ ଯଦି ଅଧିକ ପରିମାଣରେ ସାମିଲ ହୁଅନ୍ତି ତାହେଲେ ସେଇ କ୍ଷେତ୍ରରେ କଣ ପ୍ରାଥମିକତା ଦିଆଯିବ। ଯୋଉମାନେ ୱିଡୋ ଅଛନ୍ତି, ଅର୍ଥାତ ବିଧବା ଅଛନ୍ତି, ତା ସହିତ ଜନଜାତି ବର୍ଗରେ ହେଇଥିଲେ, ଅନୁସୂଚିତ ଜାତି, ସ୍ୱଳ୍ପ ଆୟ ପରିବାରରୁ ଆସିଥିଲେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ, ଏଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତେଣୁ ଆଗକୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲାଗୁ ହେବାକୁ ଯାଉଛି। ତା ପୂର୍ବରୁ ସବୁ ଜିଲ୍ଲାପାଳ ମାନଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ଏଇ ଗାଇଡଲାଇନ ମାଧ୍ୟମରେ ଏଇ ଯୋଜନାଟାକୁ ଲାଗୁ କରିବା ପାଇଁ ଆଗକୁ ସରକାର ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।